ଭାଇ, ଜୀବନ ଥବା ଯାଏଁ ଦୋଳିରେ କେବେ ବସିବ ନାହିଁ, ନହେଲେ ମାସେ ଯିବ ଅବସ୍ଥା ହବ। କେମିତି ଲାଗିଲା? କେମିତି ଲାଗିଲା ଟିକେ କୁହ।
भारी मिस्टेक हो गया सर।
ଭାଇ, ବହୁତ ବଢିଆ ଲାଗିଲା, କିନ୍ତୁ ଉପରକୁ ଗଲା ଭଲ ଲାଗୁଥିଲା, ତଳକୁ ଆଇଲା ବେଳକୁ ପୁରା ପଛ ଫାଟୁଛି ପୁରା।
ହାଇ, ହ୍ୟାଲୋ ସାଙ୍ଗମାନେ, ମୁଁ ବଣ୍ଟି ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆପଣ ଭିଡ଼ିଓଟା ଦେଖିକି ଜାଣିପାରୁଥିବେ ମୁଁ କେଉଁଠି ଅଛି। ଆପଣ ଖାଲି ଭିଡ଼ିଓଟା ଦେଖନ୍ତୁ, କେଉଁ ଭଳିଆ ଭିଡ଼ିଓଟା କେଉଁ ଭଳିଆ ଦେଖନ୍ତୁ। ଆଉ ଆମେ ଆସିଛୁ ସାଙ୍ଗମାନେ ସବୁ ଦେଖିବା ପାଇଁ ବାଲିଯାତ୍ରା। ତ ଆପଣ ଦେଖନ୍ତୁ, ଏଇଠି ଦେଖାହେଉଛି ବୋଇତଟା, ଏଇଠି ଦେଖାହେଉଛି। ତ ଆମେ ଆସି ପହଞ୍ଚିଗଲୁ ଆମର ମେନ୍ ଗେଟ୍ ପାଖରେ। ତ ଆମ ଭାଇମାନେ, ଆପଣ ଦେଖିପାରୁଥିବେ, ହେଲେ ଆମର ମା ତାରିଣୀର ଓନର ମିଷ୍ଟର ଦୀପକ କୁମାର ଦାସ, ସେ ତାଙ୍କର ଫଟୋ ଫଟୋ ଉଠାଉଛନ୍ତି। ଆଉ ଆମର ସାଙ୍ଗମାନେ ସବୁ ଏଇଠି ଫଟୋ ଫଟୋ ଉଠା ଉଠି କରୁଛନ୍ତି, ଫଟୋ ନେଇକି ଛାଡ଼ିବେ ସବୁ ଇନଷ୍ଟାଗ୍ରାମରେ। ଆଉ ଆପଣ ଖାଲି ଦେଖିପାରୁଥିବେ। କ୍ରାଉଡ ଟିକେ ଦେଖନ୍ତୁ, ଆଜି ମା ଶେଷ।
ମିତାଲି ମଧୁସ୍ମିତା ସାହୁ, ମିତାଲି ମଧୁସ୍ମିତା ସାହୁ, ଆପଣଙ୍କୁ ଆପଣଙ୍କର ଭଉଣୀ ପ୍ରିୟଦର୍ଶିନୀ ପୋଲିସ ହେଡପୋଷ୍ଟ ନମ୍ବର 7ରେ ଅପେକ୍ଷା କରିଛନ୍ତି। ମିତାଲି ମଧୁସ୍ମିତା ସାହୁ, ଆପଣଙ୍କୁ ଆପଣଙ୍କର ଭଉଣୀ ପ୍ରିୟଦର୍ଶିନୀ ପୋଲିସ ହେଡପୋଷ୍ଟ ନମ୍ବର 7ରେ ଅପେକ୍ଷା କରିଛନ୍ତି।
ଭାଇରେ, ମରିଯିବ ଆଗରେ ବସିଲେ ରେ ଭାଇ।
ଶ୍ରୀକାନ୍ତ ସାହୁ, ଶ୍ରୀକାନ୍ତ ସାହୁ, ଆପଣ।
ଆମର ଏବେ ଟିକେଟ୍ ହବ ଏଇ ଡଙ୍ଗାରେ ବସିବା ପାଇଁ। ଟିକେଟର ମୂଲ୍ୟ 80 ଟଙ୍କା। ଆମର ଏବେ ଟିକେଟ୍ ହେଉଛି, ଟିକେଟ୍ ହେଲା ପରେ ଆମେ ବସିବୁ। ସବୁ ସାଙ୍ଗମାନେ ଏଇଠି ମାନେ ରେଡ଼ି ହେଇଗଲେଣି ବସିବା ପାଇଁ। ତ ଆମର ଟିକେଟ୍ ହେଉଛି, ଏଣ୍ଟ୍ରି। ଆମେ ଯାଉଛୁ ଆଜ୍ଞା ବସିବା ପାଇଁ ଡଙ୍ଗାରେ। ମାନେ ମୋର ତ ଫାଟିଲାଣି ତଥାପି। କ'ଣ ହେଲା? ସବୁ ଆମର କଥାବାର୍ତ୍ତା ଚାଲିଛି, କ'ଣ କେମିତି ବଞ୍ଚିବ କି କ'ଣ ମରିବ ଆ ଦେହରେ ବସି। ଏଇଟା ମତେ ସବୁଠୁ ଇଜି ଲାଗୁଛି ଏଇଟା। ଡାର୍ଗନଟାରେ ମୁଁ ଜମା କେବେ ବସିବିନି। ଭିତରକୁ ଏଣ୍ଟ୍ରି ମାନେ ଆଉ ଛଡ଼ା ଛଡ଼ି ନାହିଁ। ନାଇଁ ନାଇଁ ନାଇଁ, ଛଡ଼ା ଛଡ଼ି ନାହିଁ। ଦେଖନ୍ତୁ, ଆମର ମା ତାରିଣୀ ମ୍ୟୁଜିକାଲର ମାଲିକ ବସିବା ପାଇଁ ମନା କରୁଛନ୍ତି, ଟିକେଟ ହେଇସାରିଲାଣି, ସେ ଡରିଲେଣି ବସିବାକୁ। ନାଇଁ ନାଇଁ ନାଇଁ, ଟିକେଟ ହେଇଛି ମାନେ ବସିବୁ, ଟିକେଟ ହେଇଛି ମାନେ ବସିବୁ, ଟିକେଟ ହେଇଛି ମାନେ ବସିବୁ, ଛଡ଼ା ଛଡ଼ି ନାହିଁ।
ତଳୁ ପଳେଇ ଆସ।
ନାଇଁ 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 ଭାଇ, ଚାଲ ଚାଲ ଚାଲ। ଭାଇ ଡରି ପଳେଇଲେଣି, କହିଲେ ଆଜି ବସିବି ନାହିଁ। ଚାଲ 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 ଭାଇ, ମୁଁ ଜମା ଉପରେ। ମଙ୍ଗୁ ମଙ୍ଗୁ ରହରେ ଭାଇ, ତୋର ମୋର ବସିବା। ଚାଲ, ଆମେ ଏବେ ଯାଉଛୁ ବସିବା ପାଇଁ।
ଫୋନଟା ଦେଲେ ଭିଡ଼ିଓ କରିବ।
ତ ଆମେ ବସିଗଲୁ, ଦେଖାଯାଉ କ'ଣ ହଉଛି। ମୁଁ ଭାଇ ମଙ୍ଗୁ ମଙ୍ଗୁ ବଞ୍ଚିଛି ତ।
ମନୋଜ କୁଆଡ଼େ ଗଲା? ରହିବା ପୁଅ କୁଆଡ଼େ ଗଲା?
ରାଜା ବାଗେଇକି ବସିବ, ଏଇଟା ଡେଞ୍ଜରଟା। ତ ଏବେ ଷ୍ଟାର୍ଟ ହେଲା, କ'ଣ ହଉଛି ଦେଖାଯାଉ। ନା ନା ନା, ଏଇଠି ବ।
କିଛି ନାହିଁ, ଏଇଠି ବଇରୁ। ଡର ମାଇଲାଣି ମତେ ଭାଇ, ଡର ମାଇଲାଣି। ଏଇ ଦେଖ, ଏଇ ଦେଖ, ଦୃଶ୍ୟ ଦେଖ। ଯାନା ଯାନା।
ସେଠି ଯାଉନୁ। ଏ ଦି ଜଣ ବସିବ, ଦି ଜଣ।
ରାଜୁ ଆମର, ତୁ ଯାନା ଭାଇ, ତୋ ଭାଇ ମୁଁ, ମତେ ବଞ୍ଚା। ମୁଁ କହିଲି ଗୋଟେ
ବାଇକ୍ ସେଠି ଉପରେ ଯାଇ ଯିବାଟା ଆମକୁ ଡର ମାଡୁଛି।
ସ୍ତ୍ରୀ ଲୋକଟା ଡରିଲାନି ବୋଲି କଣ ଆମେ ଡରିଯିବାନି? ମତେ ତ ଭାଇ ଡର ମାଡୁଛି। ଆଉ ଗୋଟେ ମତେ ଗୋଟେ ବାଧ୍ୟ କଲା ହେଲେ ମୁଁ ଆସି ବଇଛି, ନହେଲେ ଜମା ବସିନଥାନ୍ତି।
ମନ ତ କୁଆଡ଼େ ଗଲା? ମନ ତ କୁଆଡ଼େ ଗଲା?
ମନୋଜ ବା ବସିଲାନି।
କାଇଁ?
ତା ଗାଣ୍ଡି ଫାଟ। ଫୋନ ପଇଲେ ମାନେ ତଳେ ଯାଇକି।
ପଳେଇ ଚାରି ଜଣ ଇଏ ତାକୁ ଧରା ପଡ଼ିବ। ଏଠି କିଛି ନାହିଁ।
ମାନେ ଖସିଲା ବେଳକୁ ଟିକେ ଯାହା ଡର ଲାଗୁଛି, ନହେଲେ ଆଉ।
ମୋ ମୁଣ୍ଡ ବୁଲଉଛି। ଲାଗୁଛନ୍ତି ମାଗେ ଗଳି ଗଳି।
ମରିଗଲି ରେ ଶୁଣେଇ। କାଇଁ ବସିଲି ରେ ଭାଇ? ନାଇଁ ରେ, ମତେ ଓହ୍ଲେଇ ଦେ। ୟାରେ। ଆଉ ବସିବିନି, ଆଉ ବସିବିନି ଭାଇ, ମୁଁ ଆଉ ଜୀବନରେ ବସିବିନି। ମାସେନ୍ତିଆ ପୁଅ।
ନାଇଁ ନାଇଁ ନାଇଁ, ମାଡ଼ ଯାଉ ରେ। ନା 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 ନା, ଗାଣ୍ଡି ମାରିଦେଲା ରେ।
ଭାଇରେ ଭାଇ, ଜୀବନ ଥବା ଯାଏଁ ଦୋଳିରେ କେବେ ବସିବ ନାହିଁ, ନହେଲେ ମାସେ ଅବସ୍ଥା ହବ। ରାଜୁ, କେମିତି ଲାଗିଲା? କେମିତି ଲାଗିଲା ଟିକେ କୁହ।
ଭାଇ, ବହୁତ ବଢିଆ ଲାଗିଲା, କିନ୍ତୁ ଉପରୁ ଗଲା ଭଲ ଲାଗୁଥିଲା, ତଳକୁ ଆଇଲା ବେଳକୁ ପୁରା ପଛ ଫାଟୁଛି ପୁରା ଲାଗିଲା।
ଆଉ ଆମର ଆସିବା ପରେ ଆମର ମଙ୍ଗରାଜ, ତାଙ୍କର ଆମେ ନବା ପ୍ରତିକ୍ରିୟା ନବା, କେମିତି ଲାଗିଲା ତାଙ୍କୁ। ଆଉ ଆସନ୍ତୁ ମଙ୍ଗରାଜ, ଆଉ ଆପଣଙ୍କୁ କେମିତି ଲାଗିଲା? ଏ କେମିତି ଲାଗିଲା ଟିକେ କୁହ, କେମିତି ଲାଗିଲା? କେମିତି ଲାଗିଲା? ଆଉ ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ ଟିକେ। ଭାଇରେ, ତଳୁ ଖସିଲା ବେଳେ ଡର ମାଇଲା।
ଆଳୁଦମ ଦହିବରା ଖାଇଛନ୍ତି କି?
ନାଇଁ, ଆମେ ଭାଇ ଖାଇନୁ, ଆଳୁଦମ ଦହିବରା ଖାଇନୁ ଭାଇ।
ପ୍ରିୟା, ବହୁତ ବହୁତ ଧନ୍ୟବାଦ।
ଆମେ ମଞ୍ଚକୁ ଆସିଲୁ।
ଆମେ ଆଳୁଦମ ଦହିବରା ଖାଇନୁ କେବେ ଯିବେନି।
ଉଦଯାପନୀ ଉତ୍ସବ, ତେଣୁ ଆମେମାନେ ଫୁଲ୍ ବୋବାଲ କରିବା ଏବଂ ଆମକୁ ଯେତିକି ସମୟ ଦିଆହେଇଛି ତା ଭିତରେ ଆମେ ସାରିକିନା ଘରକୁ ଫେରିବା। Thank you very much.
ଏବେ ଶ୍ରେୟା ଘୋଷାଲ ଆଇଥିଲା ବା, କାଇଁ ସେ କଣ ଶୋ କରୁନି ତ ଭାଇ? ଲେଜର ଶୋ, ଲେଜର ଶୋ, ଏ ଚାଲ ଲେଜର ଶୋ ଦେଖିବାକୁ। ଏଇ ଦେଖ, ଏଇଟା 125ଟି, 125ଟି ଏଇଟା। ହଁ।
ଏଇଟା 250, ଏଇଟା 250, ଏଇଟା 250।
250। ଆବେ 250 କେବେ ଡିଜିରେ ବୋଧେ 10ଟା ପାଟି ବାଜିବ। ଏଇଟା 250, 250, ଏଇଟା 125। ଚାଲ ଲେଜର ଶୋ ଦେଖି ଖାଇକି ପଳେଇବା। ତ ଆମେ ଯାଉଛୁ ଏବେ ଲେଜର ଶୋ ଦେଖିବା ପାଇଁ। ଲେଜର ଫୋନରେ ପଡ଼ିଲେ କଟିଯିବ।
ସମୟର ଚକ୍ର ପୂର୍ବରୁ, ଦେଶଗୁଡ଼ିକର ଆବିର୍ଭାବ, ସମୃଦ୍ଧି ଓ ପତନ ପୂର୍ବରୁ ଏକ ଧରାଭୂଇଁରେ ଏକ କାହାଣୀ ବିଦ୍ୟମାନ ଥିଲା, ଯାହା ହେଉଛି ଧର୍ମ, ସାହସ ଏବଂ ଭାଗ୍ୟର ସଂଜ୍ଞା ବହନ କରୁଥିଲା। ଆମର ଆପଣାର ପ୍ରାଚୀନ ଭୂମି ଭାରତ ମାର କାହାଣୀ। ସେହି ଯୁଗର ପ୍ରଲମ୍ବିତ ପ୍ରତିଧ୍ୱନି ମଧ୍ୟରେ ଜଣେ ଦିବ୍ୟ ମାର୍ଗଦର୍ଶକ ନିଜ ଦିବ୍ୟ ଉପସ୍ଥିତି ରଖିଥିଲେ, ଶ୍ରୀକୃଷ୍ଣ, ସନ୍ତୁଳନର ରକ୍ଷକ, ସତ୍ୟର ସ୍ୱର। ମହାଭାରତର ମହାଯୁଦ୍ଧରେ ସେ ମାନବ ଜାତିକୁ ଶିକ୍ଷା ଦେଇଥିଲେ, ଜୀବନ ନିଜେ ଏକ ଯୁଦ୍ଧ, ଅନ୍ଧାର ଏବଂ ଆଲୋକ ମଧ୍ୟରେ, କର୍ତ୍ତବ୍ୟ ଏବଂ ଇଚ୍ଛା ମଧ୍ୟରେ। ସମୟ ବିତିବା ସହିତ ଏହି ପୁଣ୍ୟ ଭୂମିରେ ସ୍ପନ୍ଦିତ ହେଉଥିଲା କୃଷ୍ଣଙ୍କ ଶିକ୍ଷା, ଯମୁନା କୂଳରୁ ପୁଣ୍ୟତୋୟାରୁ ମହାନଦୀର ବିସ୍ତୀର୍ଣ୍ଣ ଶଯ୍ୟା ପର୍ଯ୍ୟନ୍ତ, ଯେଉଁଠାରେ ବଙ୍ଗୋପସାଗରର ନୀଳାଭ ଜଳରାଶି ଏକ ଭୂଖଣ୍ଡକୁ ଚୁମ୍ବନ କରୁଥିଲା, ଯେଉଁଠି ସାହସ କରୁଣା ସହିତ ଫେଣ୍ଟି ହୋଇ ରହିଥିଲା ଏବଂ ଯେଉଁଠି ଯାତ୍ରା କେବଳ ସମୁଦ୍ରର ଢେଉ ଚିରି ନୁହେଁ, ବରଂ ଏକ ବୈଭବପୂର୍ଣ୍ଣ ସମୟର ସୂତ୍ରପାତ କରିଥିଲା। ସେ ମହାନ ଭୂଖଣ୍ଡକୁ କଳିଙ୍ଗ କୁହାଯାଉଥିଲା, ଯୋଦ୍ଧା ଏବଂ ସାଧବ ମାନଙ୍କର ଗର୍ବିତ ଭୂମି। ଏହାର ଅଧିବାସୀ ସମୁଦ୍ର ମଧ୍ୟରେ ବୋଇତ ମେଲାଇ ଯାତ୍ରା କରୁଥିଲେ, ବିଜୟ ପାଇଁ ନୁହେଁ, ବରଂ ସମ୍ପର୍କର ଡୋରି ଯୋଡ଼ିବାକୁ। ତଥାପି କଳିଙ୍ଗର ନିର୍ମଳ ଜଳ ସବୁବେଳେ ଶାନ୍ତି ବହନ କରିନାହିଁ। ସମ୍ରାଟ ଅଶୋକଙ୍କର ପରାକ୍ରମୀ ଶକ୍ତିର ବିଜୟ ଏହାର ନଦୀର ଜଳକୁ ରକ୍ତରଞ୍ଜିତ କରିଥିଲା। ତଥାପି ଏହି ମାଟିରେ ସମ୍ରାଟ ଅଶୋକ ଶକ୍ତି ଉପରେ ଶାନ୍ତି ଆଉ ବିଜୟ ଉପରେ କରୁଣା ଦେଖିଥିଲେ, ଅନୁଭବ କରିଥିଲେ। ଯୁଦ୍ଧର ପାଉଁଶ ଗଦାରୁ ଶାନ୍ତିର ବାର୍ତ୍ତା, ବୌଦ୍ଧବାଦର ଆଲୋକ ଉଦିତ ହୋଇଥିଲା।
ଦେଖା କରନ୍ତୁ।
ବିଜୟର ବାନା ଉଡ଼ାଉଥିବା ସମ୍ରାଟ ଅଶୋକ ପରିଶେଷରେ ଭଗବାନ ବୁଦ୍ଧଙ୍କ ପଥ ଗ୍ରହଣ କଲେ। ଚଣ୍ଡାଶୋକ ହେଲେ ଧର୍ମାଶୋକ। ଯୁଦ୍ଧଭୂମିର ଭେରି ଶବ୍ଦ ପରିବର୍ତ୍ତିତ ହୋଇଥିଲା ଧର୍ମର ମୃଦୁ, ଶାନ୍ତ, ସ୍ନିଗ୍ଧ ଉଚ୍ଚାରଣରେ। ଅସ୍ତ୍ରଶସ୍ତ୍ରର ବିକଟାଳ ଶବ୍ଦ ବଦଳରେ ଶୁଭିଲା ସତ୍ୟ, ଦୟା, ଧର୍ମର ସ୍ୱର। ଏକ ନୂତନ ବିଜୟର ପ୍ରାରମ୍ଭ ହୋଇଥିଲା, ଭୂମିର ନୁହେଁ, ହୃଦୟର। ସମୟର ଚକ ଗଡ଼ିବା ସହ କଳିଙ୍ଗ ପ୍ରସିଦ୍ଧ ଗଙ୍ଗ ରାଜବଂଶ ଅଧୀନରେ ଏହାର ସୁବର୍ଣ୍ଣ ଯୁଗରେ ପ୍ରବେଶ କରେ। ଗଙ୍ଗାରୁ ଗୋଦାବରୀ ଯାଏଁ ରାଜତ୍ୱ କରୁଥିବା ମହାନ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ କାଳରେ ଏହା ଶୀର୍ଷକୁ ଛୁଇଁ ପାରିଥିଲା। ତାଙ୍କର ପ୍ରଚଣ୍ଡ ଭକ୍ତି ଓ ଆତ୍ମାର ପ୍ରତିବେଦନ ସ୍ୱାକ୍ଷର ପୁରୀର ମହାନ ଜଗନ୍ନାଥ ମନ୍ଦିର ନିର୍ମିତ ହୋଇଥିଲା। ଏକତା, ବିଶ୍ୱାସ ଏବଂ ଦିବ୍ୟ କାରିଗରୀର ପ୍ରତୀକ, ଯାହା ଓଡ଼ିଶାର ସ୍ପନ୍ଦନ ଓ ସ୍ୱାଭିମାନ ଭାବରେ ଆଜି ବି ଠିଆ ହୋଇଛି। ଚୋଡ଼ଗଙ୍ଗ ଦେବ ନିଜ ରାଜଧାନୀ କଟକରୁ ରାଜକାର୍ଯ୍ୟ ସମ୍ପାଦନ କରୁଥିଲେ, ଯାହା ଆଜିର ଆଧୁନିକ କଟକ ମହାନଗର ଭାବରେ ପରିଚିତ। ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ ସମୟରେ ପୁରୀର ପବିତ୍ର ନଗରୀ ସମୃଦ୍ଧ ହୋଇଥିଲା।
70 ଟଙ୍କାରେ ତିନି ତିନୋଟି ବଟରସ୍କଚ କୋନ୍ ନେଇଯାଆନ୍ତୁ।
କୋଉ ପଟ?
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
ମାତ୍ର 100 ଟଙ୍କାରେ, ମାତ୍ର 100 ଟଙ୍କାରେ କେବଳ।